ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ସାରି ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ବର ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ବାଗତ କରାଯାଇଛି। ତେବେ ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ର ସଫଳ ରୂପାୟନ ପରେ ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ଦୁଇ ଦିନିଆ ନିବେଶକ ସମ୍ମିଳନୀ ରହିଥିଲା, ଯାହାର ସଫଳ ରୂପାୟନ ହୋଇଛି ଏବଂ ଏହାପରେ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି, ଯାହାର ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଏବଂ ହାଇଦ୍ରାବାଦରେ ଯେତେବେଳେ ଏହି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ର ଆୟୋଜନ କରାଯାଇଥିଲା, ଯାହାର ନେତୃତ୍ୱ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଥମ ଦିନରେ ହିଁ ଓଡ଼ିଶାକୁ ୬୭ହଜାର କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିଲା ଏବଂ ଏହାଦ୍ୱାରା ପାଖାପାଖି ୫୬ହଜାର ଲୋକ ଚାକିରି ପାଇବେ ବୋଲି ମଧ୍ୟ ଇଏ ଆଶା କରାଯାଇଛି। ଏହାରି ଭିତରେ ଦୁଇ ଦିନିଆ ସଫଳ ନିବେଶକ ସମ୍ମିଳନୀ ସାରି ଯେତେବେଳେ ଓଡ଼ିଶାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। ଓଡ଼ିଶା ଏୟାରପୋର୍ଟରେ ଅର୍ଥାତ୍ ଭୁବନେଶ୍ୱର ଏୟାରପୋର୍ଟରେ ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା କରାଯାଇଛି, ଉତ୍ତରୀୟ ଦେଇ ସମସ୍ତଙ୍କୁ ବର୍ତ୍ତମାନ ସମସ୍ତେ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛନ୍ତି। ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଅର୍ଚ୍ଚନା, ଦୁଇ ଦିନିଆ ନିବେଶକ ସମ୍ମିଳନୀର ସଫଳ ରୂପାୟନ ପରେ ହାଇଦ୍ରାବାଦରେ ଯେତେବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିଛନ୍ତି, ଇଏ ସ୍ୱାଗତ ଆମେ ଦେଖିପାରୁଛେ କେଉଁଭଳି ଭାବରେ ସେଠାରେ ଜନସାଧାରଣଙ୍କର ଆମେ ସେଠାରେ ରହିଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ପୁରା ପରିବେଶ କେମିତି କଣ ଦେଖୁଛନ୍ତି ଅର୍ଚ୍ଚନା ଆପଣ?
ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି, ଯୋଉ ହାଇଦ୍ରାବାଦରେ ଯୋଉ ନିବେଶକ ସମ୍ମିଳନୀ ରହିଥିଲା, ଯୋଉ ସମ୍ମିଳନୀ କି ରାଜ୍ୟର ବିସ୍ତାରିତ ଶିଳ୍ପ କ୍ଷମତାକୁ ଜାତୀୟ ଏବଂ ବିଶ୍ୱ ନିବେଶକଙ୍କ ନିକଟରେ ପହଞ୍ଚେଇବା ଏବଂ ଯାହାଦ୍ୱାରା ଓଡ଼ିଶାରେ ନିଯୁକ୍ତି ସୃଷ୍ଟି କରିବା ଏବଂ ରାଜ୍ୟ ବାହାର କଥା କୁହନ୍ତୁ ଅବା ବିଶ୍ୱର ଯୋଉ ନିବେଶକମାନେ ରହିଛନ୍ତି, ସେମାନେ ଓଡ଼ିଶାକୁ କେଉଁଭଳି ଭାବେ ଆଗ୍ରହ କରି ଶିଳ୍ପ କରିବାକୁ ଆସିବେ ବିଭିନ୍ନ କ୍ଷେତ୍ରରେ, ସେ ଦିଗରେ ଗୋଟେ ବିପୁଳ ସଫଳତା। ଏବଂ ସେଇ ସଫଳତା ପାଇବା ପରେ ହିଁ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣଙ୍କୁ କହିପାରିବି, ଦଳୀୟ ନେତୃବୃନ୍ଦଙ୍କ ସମେତ ପାର୍ଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି ଏବଂ ସାଧାରଣରେ ଯଦି ଆପଣଙ୍କୁ କହିପାରିବି, ଦେଖିପାରୁଛନ୍ତି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ଲାଇକାର୍ଡ ଧରି ମହିଳାଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଯୋଉ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସେମାନେ ସମ୍ବର୍ଦ୍ଧିତ କରୁଛନ୍ତି। ଗୋଟିଏ ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହିପାରିବି, କାରଣ ଯେହେତୁ ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀ ରହିଥିଲା ଏବଂ ଯୋଉଠିକି ଆପଣଙ୍କୁ କହିପାରିବି ଲଗାତାର ଭାବେ ବିଭିନ୍ନ କଥା କୁହନ୍ତୁ, ପ୍ରଥମରେ ବୟନ ଶିଳ୍ପ ହଉ, ଔଷଧ ହଉ, ଚିକିତ୍ସା ଉପକରଣ ହଉ, ସବୁଜ ଶକ୍ତି ହଉ ଏବଂ ଆପଣଙ୍କୁ କହିପାରିବି ଖାଦ୍ୟ ପ୍ରକ୍ରିୟାକରଣ ହଉ ବା ଇଞ୍ଜିନିୟରିଂ ସାମଗ୍ରୀ, ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶର ଯୋଉ ବିପୁଳ ସମାଗମ, ଯୋଉ ପୁଞ୍ଜି ନିବେଶ ପାଇଁ ପାଖାପାଖି ଆପଣଙ୍କୁ ଯଦି କହିପାରିବି, ଯାହା ସୂଚନା ରହିଛି, ୨୭,୬୫୦ କୋଟି ଟଙ୍କାର ଯୋଉ ଏମଓୟୁ ସ୍ୱାକ୍ଷରିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାପରେ ପରେ ଏଇଭଳି ହେଉଛି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ସେଇ ସ୍ୱାଗତ ସମ୍ବର୍ଦ୍ଧନା ଦଉଛନ୍ତି ରାଜଧାନୀ ବାସିନ୍ଦା। ଏବଂ ଏଥିରେ ଆପଣଙ୍କୁ କହିପାରିବି, ଦଳୀୟ ନେତୃବୃନ୍ଦ, କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହିଛନ୍ତି, କାରଣ ସମସ୍ତେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏହାଦ୍ୱାରା କୋଉଠି ନା କୋଉଠି ରାଜ୍ୟରେ ଆପଣ କହିପାରିବି ବିଶେଷ ମାତ୍ରାରେ ପୁଞ୍ଜି ନିବେଶ ସୃଷ୍ଟି ହେଇପାରୁଛି ଏବଂ ତା ସହିତ ଯଦି କହିପାରିବି ଚାକିରି କ୍ଷମତା ଅର୍ଥାତ୍ ନିଯୁକ୍ତି କ୍ଷେତ୍ରରେ ମଧ୍ୟ କୋଉଠି ନା କୋଉଠି ଏହା ବିଶେଷ ଭାବରେ ସହାୟକ ହେବ। ତେଣୁ ତାକୁ ନଜରରେ ରଖି ଇଏ ସ୍ୱାଗତ ସମ୍ବର୍ଦ୍ଧନା, ଯୋଉଠି ଘୋଡ଼ା ନାଚଠୁ ନେଇ ବାଜା ବାଣ ଫୁଟା ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ଆପଣ ଦେଖିପାରୁଥିବେ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ବାହାରକୁ ବାହାରିବା ପରେ ଖୋଦ୍ ଚାଲି ଚାଲି ବାହାରକୁ ଆସୁଛନ୍ତି ଏବଂ ବାହାରେ ଯୋଉ ନେତୃବୃନ୍ଦ, ଯୋଉ କର୍ମକର୍ତ୍ତା କୁହନ୍ତୁ ଅବା ରାଜଧାନୀର ଯେଉଁ ବାସିନ୍ଦାଙ୍କ କଥା କୁହନ୍ତୁ, ଯୋଉମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ, ପ୍ରାୟତଃ 12ଟା 5 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ଆସିବାର ସମୟ ରହିଥିଲା ଏବଂ ଲଗାତାର ଆପଣଙ୍କୁ କହିବି ଦେଢ଼ ଘଣ୍ଟା ଧରି ଯୋଉମାନେ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ଭେଟୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଫୁଲ ଦେଇ ତ ଏବଂ ଆପଣଙ୍କୁ କହିପାରିବି ଉତ୍ତରୀୟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସମ୍ବର୍ଦ୍ଧିତ କରୁଛନ୍ତି। ବିଭିନ୍ନ କର୍ପୋରେଟରଙ୍କଠୁ ଆରମ୍ଭ କରି ଦଳୀୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହେଇଛନ୍ତି, କାରଣ ରାଜ୍ୟ ପାଇଁ ଗୋଟିଏ ବଡ଼ ସୁଯୋଗ।
ଏବଂ ଗୋଟେ ବଡ଼ ଆହ୍ୱାନ ଆସିଛି ବିଶ୍ୱ ଦରବାରରେ। ଯଦି ଆପଣଙ୍କୁ କହିପାରିବି, ଓଡ଼ିଶା ପରିଚିତ ହୋଇପାରିଛି ଏବଂ ରାଜ୍ୟରେ ପୁଞ୍ଜି ନିବେଶର ଇଏ ଗୋଟିଏ ବିପୁଳ ସୁଯୋଗ ସୃଷ୍ଟି ହୋଇଛି, ଯୋଉ ସୁଯୋଗକୁ କି ଦୃଷ୍ଟିରେ ରଖି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସମସ୍ତେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ହାଇଦ୍ରାବାଦରେ ଯୋଉ ଓଡ଼ିଶା ନିବେଶକ ସମ୍ମିଳନୀ ହୋଇଥିଲା, ଯେଉଁଥିରେ ପ୍ରଥମ ଦିନରେ ପ୍ରାୟ ଆପଣଙ୍କୁ କହିପାରିବି 38,700 କୋଟି ନିବେଶର ସୁଯୋଗ ଆସିଥିଲା ଓଡ଼ିଶାକୁ ଏବଂ ତାପରେ ପରେ ରାଜ୍ୟରେ ଯୋଉ ବିସ୍ତାରିତ ଶିଳ୍ପ ରହିଛି, ସେ ବିସ୍ତାରିତ ଶିଳ୍ପକୁ ଜାତୀୟ ଏବଂ ବିଶ୍ୱ ନିବେଶକଙ୍କ ମଧ୍ୟରେ ପହଞ୍ଚେଇବାରେ ଯୋଉ ମୁଖ୍ୟ ଭୂମିକା ରହିଥିଲା ମୁଖ୍ୟମନ୍ତ୍ରୀଙ୍କର, ତାକୁ ନଜରରେ ରଖିକି ହିଁ ଇଏ ହେଉଛି ପ୍ରୟାସ। ଆପଣଙ୍କୁ ନେବାକୁ କହି ରଖିବାକୁ ଚାହିଁବି, ଶିଳ୍ପମନ୍ତ୍ରୀ ରହିଛନ୍ତି, ପ୍ରତିକ୍ରିୟା।
ଏଣ୍ଟରପ୍ରେନର ହେବେ, ଇଏ ସବୁକୁ ଭିତ୍ତି କରିକି ଇଏ ସବୁ କାର୍ଯ୍ୟକ୍ରମ କରାଯାଉଛି। ଏଟା ଦେବେ, ସିଏମ୍ ଦେବେ। ହଁ। ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ପରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦିଲ୍ଲୀରେ କେମିକାଲ, ପେଟ୍ରୋକେମିକାଲ ସେକ୍ଟରରେ, ଓଡ଼ିଶାରେ ଟେକ୍ସଟାଇଲରେ କନକ୍ଲେଭ ହେଇଥିଲା, ଫାର୍ମା କନକ୍ଲେଭ ହେଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ମଧ୍ୟ ହାଇଦ୍ରାବାଦରେ ଇନଭେଷ୍ଟର ମିଟ୍ ହେଇଥିଲା। ତ ନିଶ୍ଚିତ ଭାବରେ ଆପଣ ଦେଖିବେ, ଉତ୍କର୍ଷ ଓଡ଼ିଶା ପରେ ଆମ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ହାଇଦ୍ରାବାଦରେ ଗତ 2 ଦିନ ଧରି ଇନଭେଷ୍ଟର ମିଟ୍ ହେଇଥିଲା ଏବଂ ଯେଉଁଭଳି ଭାବରେ ଓଡ଼ିଶା ଏବେ
ତେବେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଦୁଇ ଦିନିଆ ନିବେଶକ ସମ୍ମିଳନୀ ସାରି ହାଇଦ୍ରାବାଦରୁ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭୁବନେଶ୍ୱରରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।